ଶିଶୁ ଦିବସ ଅବସରରେ ନିଷ୍ଟ କଲେଜ ପକ୍ଷରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରକୁ ଏକ ଏଜୁକେସନାଲ ହବ୍ରେ ପରିଣତ କରିବାକୁ ଅତିଥିଙ୍କ ଆହ୍ୱାନ। ପବିତ୍ର ଶିଶୁ ଦିବସ ଅବସରରେ ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିଷ୍ଟ ଯୁକ୍ତ 2 ବିଜ୍ଞାନ ଓ କଳା କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟନ କରିବା ସହିତ ନିଷ୍ଟ କଲେଜ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ଛାତ୍ରଛାତ୍ରୀଙ୍କୁ ଆଗକୁ ନେବା ପାଇଁ ଉତ୍ସାହିତ କରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ପ୍ରକୃତରେ ଇଏ ଯୋଉ ପରମ୍ପରାର ଉଦ୍ଦେଶ୍ୟ କିଛି ନହେଲେ ବି ସେ ନିଶ୍ଚିତ ଆଗାମୀ ଦିନରେ ଏକରେ ରେକଗ୍ନିସନ ଗୋଟେ ହେଇଗଲା। ପ୍ରକୃତରେ ରେକଗ୍ନିସନ ପ୍ରତ୍ୟେକ ଜିନିଷରେ ଆଜିକାଲି ଯୋଉ କାମ କରିବେ, ଦକ୍ଷତାର ସହିତ ଯଦି କାମ କରିବ, ପାଠ ପଢ଼ିବାକୁ ଆରମ୍ଭ କରି ଯେକୌଣସି କ୍ଷେତ୍ରରେ କାମ କରିବାକୁ ହେଲେ ଆମକୁ ଦକ୍ଷତା ପ୍ରତିପାଦନ କରିବାକୁ ପଡ଼ିବ। ସମସ୍ତ ଏଥିରେ ଆଗ୍ରହ ହେବାକୁ ଆଗ୍ରହ ତମେ ଆଇଡେଣ୍ଟିଫାଏ ହେବ, ରେକଗ୍ନିସନ ମିଳିବ ତମକୁ, ସମସ୍ତେ ଶୁଭେଚ୍ଛାର ବାର୍ତ୍ତାର ସ୍ୱର ଶୁଣିବ। ତ ପ୍ରତ୍ୟେକ ଷ୍ଟୁଡେଣ୍ଟ ଆମର ସେଇଭଳିଆ ଚିନ୍ତାଧାରା ରହିଲେ, ସମସ୍ତଙ୍କର ପାଣି ତ ସମାନ ନହେଲେ ବି ସ୍ୱପ୍ନ ତ ତାଙ୍କର କିଛି ନିଆରା ଅଛି ନା। କିଏ ଦକ୍ଷ ବୈଜ୍ଞାନିକ ହବ, କିଏ ଡାକ୍ତର ହବ, କିଏ ଆଇଏଏସ୍ ଅଫିସର ହବ।
ସମାଜସେବୀ ସୁବ୍ରତ କର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ନିଷ୍ଟ କଲେଜ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଡେପୁଟି ସେକ୍ରେଟାରୀ ଜୟଦେବ ପରମାଣିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଷ୍ଟର ସର୍ବଭାରତୀୟ ସ୍ତରରେ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି କହିଥିଲେ। ରସାୟନ ବିଜ୍ଞାନ ଅଧ୍ୟାପକ ତଥା ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀ ସମଗ୍ର ବିଶ୍ୱସ୍ତରରେ କେମିତି ଏକ ନମ୍ବର ହେବେ, ସେଥିପାଇଁ ସହଯୋଗ ନିମନ୍ତେ ନିବେଦନ କରିଥିଲେ। ସମସ୍ତେ ମିଳିମିଶି ବାଲେଶ୍ୱରକୁ ଏଜୁକେସନ ହବ୍ କରିବା ଓ ଏକ ନମ୍ବର ଶିକ୍ଷା ଜିଲ୍ଲାରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଥିଲେ।
ସର୍ବଭାରତୀୟ ସ୍ତରରେ ଯେତେବେଳେ ବାଲେଶ୍ୱର ନୁହେଁ, ଓଡ଼ିଶା ରେଜଲ୍ଟ କମି କମି ଯାଉଛୁ, ସେତେବେଳେ ବାଲେଶ୍ୱରର କିଛି ଅଗ୍ରଣୀ ଅନୁଷ୍ଠାନ ତଥା ବାଲେଶ୍ୱରର ପିଲା କିଛି ସର୍ବଭାରତୀୟ ମେଡ଼ିକାଲ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ତାଙ୍କୁ ଇନ୍ସପାୟାର କରିବା ପାଇଁ, ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଅନୁଷ୍ଠାନ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛି। ଏବଂ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିଲାମାନେ କେମିତି ସକ୍ସେସ୍ ହେଇପାରିବେ ଏବଂ ଯେଉଁ ପିଲାମାନେ ବସିଛନ୍ତି ସେମାନେ ଦେଖି ଯେଉଁ ପିଲା ଉଠୁଛି ତାକୁ ଦେଖି କେମିତି ଉଠିପାରିବେ, ଏଇସବୁକୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ଅନୁଷ୍ଠାନ ଗୋଟେ ଭଲ କାର୍ଯ୍ୟକ୍ରମଟେ କରିଛି। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ବାଲେଶ୍ୱରବାସୀ, ବାଲେଶ୍ୱର ମାଟିର ମଣିଷ, ବାଲେଶ୍ୱରର ଲୋକ, ବାଲେଶ୍ୱରର ପିଲା ସେ କେମିତି ଆଗକୁ ଆଗକୁ ଯିବେ, ଆପଣମାନେ ମଧ୍ୟ ଇନ୍ସପାୟାର କରନ୍ତୁ। ଆପଣମାନଙ୍କ ପିଲା କେମିତି କାଲି ସର୍ବଭାରତୀୟ ସ୍ତରରେ ଡାକ୍ତର ହେଇପାରିବ କି ଆଇଆଇଟିଆନ୍ ହେଇପାରିବ କି ବଡ଼ ବଡ଼ ନାଇଜର ଆଇଜର ଏଇସବୁ ପାଇପାରିବ, ଏ ଏଣ୍ଟ୍ରାନ୍ସରେ କେମିତି କୃତିକାର୍ଯ୍ୟ ହେଇପାରିବ ଏବଂ ବାଲେଶ୍ୱର ସ୍ପେଶାଲି କେମିତି ଗୋଟେ ଏଜୁକେସନ୍ ହବ୍ ହେବ, ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଶତଚେଷ୍ଟିତ ହୁଅନ୍ତୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ପାଖରେ ଏ ଦାବି ସବୁ ଉପସ୍ଥାପନ କରନ୍ତୁ। ବାଲେଶ୍ୱରରେ ଆଗାମୀ ଦିନରେ କେମିତି ସର୍ବଭାରତୀୟ ପରୀକ୍ଷା ପାଇଁ ଗୋଟେ କୋଚିଂ କାର୍ଯ୍ୟକ୍ରମ ଭଲ ରେଟ୍ର, ଆମ ପିଲାମାନେ କୋଟା ଯାଉଛନ୍ତି, ସବୁ ପିଲା ଯିବା ସମ୍ଭବ ନୁହେଁ। ତେଣୁ ବାଲେଶ୍ୱରରେ ରହିକି କେମିତି ଛୁଆ କୋଟାର ଫେସିଲିଟି ପାଇପାରିବ। ଏଠି ବାଲେଶ୍ୱର ମାଟି ଗରିବ ମାଟି, ଏଠି ପଇସା ପତ୍ର ଛୁଆଙ୍କର ବେଶୀ ନାହିଁ। ତେଣୁ ସ୍ୱଳ୍ପ ପଇସା ମାଧ୍ୟମରେ କେମିତି ସକ୍ସେସ୍ ହେଇପାରିବ, ସେଇଟା ଆପଣ ଦେଖନ୍ତୁ।
ଏହି ଅବସରରେ ଡାକ୍ତରୀ ଶିକ୍ଷା ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ନିଷ୍ଟ କଲେଜର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ହୋଇଥିବା ଓ ନିଟ୍ ପରୀକ୍ଷାରେ 611 ମାର୍କ ରଖିଥିବା କୁଲଦୀପ ଦତ୍ତଙ୍କ ସମେତ ପ୍ରିୟରଞ୍ଜନ ନାୟକ ଓ ଇପ୍ସିତା ବେହେରାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଏ ସମ୍ବର୍ଦ୍ଧନା ହେଉଛି ଆମର ଯେଉଁ ମେଡ଼ିକାଲ ସ୍ତରରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଏ, ତାକୁ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି, ଆମ ଏଇ ପୂର୍ବତନ ଛାତ୍ର ଏଇ କଲେଜର, ତ ତାଙ୍କୁ ଡାକି ଏଇଠି ସମ୍ବର୍ଦ୍ଧନା ଦିଆହେଉଛି। ଏଇ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଆମେ ହେଉଛୁ ଯାଇ MBBS ଡାକ୍ତରୀ ପଢ଼ିବୁ ଆଗକୁ। ଓଡ଼ିଶାର ବିଭିନ୍ନ କଲେଜ ରହିଛି, ସେଇଠି ଆମେ ଆମର ଡାକ୍ତରୀ ପଢ଼ା କାର୍ଯ୍ୟ କରିବୁ। ବହୁତ ଖୁସି ଲାଗୁଛି, ଯେହେତୁ ବହୁତ ଦିନର କଷ୍ଟ ସଫଳ ହେଇଛି। ଆଉ ଏଇ କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ତା ଭିତରେ ଏଇ ସଭାଟି ଆୟୋଜନ ହେଇଛି, ବହୁତ ଖୁସିର କଥା। ଆମର କଲେଜର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଘର ପରିବାର ସମସ୍ତେ ସପୋର୍ଟ କରିଥିଲେ ଏଇଭଳିଆ ପରିସ୍ଥିତିରେ।
ସମାଜସେବୀ କେଶବ ନାୟକ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ପଦ୍ମିନୀ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିଷ୍ଟ କଲେଜର ସମସ୍ତ ଅଧ୍ୟାପକ ଓ କର୍ମଚାରୀ ପରିଚାଳନା କରିଥିଲେ।